ଅପହରଣ ଓ ଦୁଷ୍କର୍ମର ଶିକାର ହୋଇଥିବା କଟକ ବାଙ୍କୀ ଗୋପାଳପୁର ଯୁବତୀଙ୍କୁ ଭେଟିଲା ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ଟିମ୍। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କୁ ଭେଟି ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ପରେ ବାଙ୍କୀ ଥାନାରେ ପହଞ୍ଚି ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସହ ଆଲୋଚନା କରିବା ସହ 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଥିଲେ। ଏଥିସହ ଧମକ ଚମକ ଆସୁଥିବାରୁ ପୀଡ଼ିତାଙ୍କୁ ସୁରକ୍ଷା ଯୋଗାଇବାକୁ କହିଛନ୍ତି ମହିଳା ମୋର୍ଚ୍ଚା ସଦସ୍ୟ।
ଆମେ ଦାବି ରଖୁଛୁ ଯେ ସିଏ ଆମକୁ 24 ଘଣ୍ଟା ବା 48 ଘଣ୍ଟା, ଅତି ମ୍ୟାକ୍ସିମମ୍ ସାଇଡ୍ରେ 48 ଘଣ୍ଟା ସମୟ ନିଅନ୍ତୁ। ସେ ସମୟ ଭିତରେ ସେ ପୀଡ଼ିତାର ଯୋଉ ମାନସିକ ସ୍ଥିତି ଅଛି ତାକୁ ସୁଦୃଢ଼ କରିବା ପାଇଁ ବା ତାକୁ ନ୍ୟାୟ ଦେବା ପାଇଁ ଗୁଲୁକୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କରାଯାଉଛି ତାହେଲେ ତାର ପ୍ରତିବାଦରେ ଇଏ ବାଙ୍କି ମାଟିରେ ପୁଣି ବିକ୍ଷୋଭ ହବ।
ସେଠି ମଧ୍ୟ ଆଉ ଦୁଇଟା ଝିଅଙ୍କୁ ମଧ୍ୟ ଆମେ ଭେଟିଥିଲୁ ସେଇ ପରିବାର, ସେମାନେ ମଧ୍ୟ ଆଜି ଅସୁରକ୍ଷିତ, ଟ୍ୟୁସନ ଯିବା ପାଇଁ ମଧ୍ୟ ସକ୍ଷମ ପାଉନାହାନ୍ତି ନା କୋଉଠି ନା କୋଉଠି ତାଙ୍କୁ ଧମକ ମଧ୍ୟ ଘର ପାଖକୁ ଆସୁଛି। ଏବଂ ଆଜି ମଧ୍ୟ ଆମେ ଡିମାଣ୍ଡ କରି ଯାଇଛୁ ଯେ ପ୍ରଥମତଃ ପରିବାରକୁ ସୁରକ୍ଷା ଦିଅନ୍ତୁ ଏବଂ ଯୋଉ ପ୍ରକାର ଗୁଲୁ ବୋଲି ଯୋଉ ଆସାମୀ ତାକୁ ତୁରନ୍ତ ଗିରଫ କରାଯାଉ। ଯଦି 24 ଘଣ୍ଟା ବା 48 ଘଣ୍ଟା ଭିତରେ ଗିରଫ ନ କରାଯାଏ ତାହେଲେ ପୁନର୍ବାର ଆନ୍ଦୋଳନ ରୂପ ନେବ।
ଅନୁଗୁଳ ବ୍ଲକ ପୋକଟୁଙ୍ଗା।